Hey guys, good morning, Jay Jagannath. Welcome to Kandhei Rani Vlogs. ଆମ ସାଙ୍ଗରେ ଫାଇନାଲି ଅଛନ୍ତି କଣ୍ଢେଇ ରାଣୀ, ଜଗିଂ କରୁଛନ୍ତି। ଆଜିଠାରୁ ଷ୍ଟାର୍ଟିଂ କଲେଣି ଜଗିଂ। ଆଜି କ'ଣ ମ୍ୟାଡ଼ାମ୍ ମନ ହେଲା ଜଗିଂ କରିବାକୁ?
ଟିକେ ଇଚ୍ଛା ହେଲା ଆଉ।
କ'ଣ ପାଇଁ ଇଚ୍ଛା ହେଲା? ଆଗରୁ ତ କରୁନଥିଲେ।
ଏମିତି ଆଉ।
ଆଉ ଆଜି ବା କୁଆଡ଼େ ତମର ଯିବାର ଅଛି? କୁଆଡ଼େ ଯିବ?
ବୁଲିବାକୁ।
କୋଉଠି?
ଯାଜପୁର।
ଗାଇଜ୍, ଆମେ ଆଜି ଯାଜପୁର ଯାଉଛୁ। ମ୍ୟାଡ଼ାମ୍ ବି ଆମ ସାଙ୍ଗରେ ଯିବେ। ଆଜି ଆମେ ଯାଜପୁର ଯାଉଛୁ, ଆମ ବଡ଼ ବାପା ରହୁଛନ୍ତି ସେଠି। ଆଉ ମୁଁ ବହୁତ ରିକ୍ୱେଷ୍ଟ କରି ଭାଉଜ କହିଲେ ଆସିବା ପାଇଁ। ଆମେ ବହୁତ ଦିନ ହେଲା ଏମିତି ମନା କରୁଛୁ, କିନ୍ତୁ ହେଲା କହିଲେ ଏଥରିକ ନ ଆସିଲେ ଆମେ ଆଉ ତୁମ ସାଙ୍ଗରେ କିଛି ସମ୍ପର୍କ ରଖିବୁନୁ। ଆମେ ଆଜି ଯାଉଛୁ ଫାଇନାଲି ତାଙ୍କ ଘରକୁ ଯିବା, ତାଙ୍କ ଫ୍ୟାମିଲି ସାଙ୍ଗରେ ବ୍ଲଗ୍ କରିବା, ତାଙ୍କ ସାଙ୍ଗରେ ଫୁଲ୍ ଏନ୍ଜୟ କରିବା। ତାପରେ ଗାଇଜ୍, ମୁଁ ତାଙ୍କ ଗାଁ ବୁଲେଇ ଦେଖେଇବି କେମିତି କ'ଣ ତାଙ୍କ ଗାଁ। ଦେଖନ୍ତୁ, ଆମ କଣ୍ଢେଇ ରାଣୀ କରୁଛନ୍ତି ଜଗିଂ। ଗାଇଜ୍, ଫାଇନାଲି ଆମେ ଜଗିଂ କରି ଆସିଗଲୁ। ଦେଖନ୍ତୁ ଗାଇଜ୍, ଜଗିଂ କରି ଆସି କଣ୍ଢେଇ ରାଣୀ ପୁଣି ଶୋଇପଇଲେ। ଏତେ କୋଢ଼ିଆଣି ଦେଖନ୍ତୁ ଗାଇଜ୍। ଗେଲା ଗେଲା ମା ଆଜି ଜଗିଂ କରିବା ଯାଇଥିଲା। କହ, ମତେ ଯାଜପୁର ନବନି? କହୁନୁ। ଏ ଦେଖ ଦେଖ ଦେଖ, କ'ଣ ହଉଛି ଦେଖ ଦେଖ, ଏଇଟା ଏତେ ବାଳୁଙ୍ଗା। ଦେଖନ୍ତୁ ଗାଇଜ୍, ଏଠି କୁନି ବାବା ଆମର ଖାଉଛନ୍ତି ସକାଳୁ ସକାଳୁ ପିଠା। ଫାଇନାଲି ପହଞ୍ଚିଗଲି ଚିକେନ ଦୋକାନରେ। ଆଜି ହେଉଛି ନନଭେଜ ବାର। ଚିକେନ ଫିକେନ ଖାଇକି ଆମେ ଯିବା ଯାଜପୁର ବାହାରିବା। ଆମର ଏଠି ଚିକେନ କାଟୁଛନ୍ତି, ଚିକେନ କାଟି ସାରିଲେ ଆମେ ନେବା। ଫାଇନାଲି ଆମର ଚିକେନ ହେଇଗଲା ରେଡି। ଚିକେନ ଆସିଗଲା। ହଉ। ମୁଁ ଚାଲିଲି, ଡ୍ୟୁଟି ଚାଲିଲି ହେଲା।
ବ୍ୟାଗଟା ନେଇ ଦେଇ ଆସୁନା।
ହଁ, ଏବେ ଗଲାବେଳେ ନେଇ ଦେଇଯିବି ଆଉ ମୁଁ ଡ୍ୟୁଟି ଚାଲିଲି।
ସେଥିରେ ଛୁଞ୍ଚି ଲାଗିଛି, ତାକୁ କାଢି ଦିଅ, ସିଲେଇ କରିଦିଅ।
ଛୁଞ୍ଚି? ହଁ, ଆଉ ମୁଁ ଯାଉଛି ଡ୍ୟୁଟି ଚାଲିଲି।
ଜଲ୍ଦି ଆସିବା।
ଚିକେନ ରୋଷେଇବାସ କରି ରଖିଥାଅ, ଆସିଲେ ଖାଇକି ଯିବା ଆଉ।
ଜଲ୍ଦି ଆସିବ।
ହଉ, ଫାଇନାଲି ଆମର ବ୍ୟାଗ୍ ସବୁ ପ୍ୟାକିଂ ହେଇଗଲା ଯାଜପୁର ଯିବା ପାଇଁ। ଫାଇନାଲି କଣ୍ଢେଇ ରାଣୀ ହେଇଗଲେ ରେଡ଼ି ଯିବା ପାଇଁ ଯାଜପୁର। ଏଠି ଆମର ଗେଲା ବାବା ବି ରେଡ଼ି ହେଇଯାଇଗଲେ। ଗାଇ, ଆମେ ଚାଲିଲୁ ଯାଜପୁର। ବାଟରେ ଯାହା ହବ ଆପଣମାନଙ୍କୁ ଦେଖେଇବି।
ଆମେ ଯାଉଛୁ ମା।
ଚାଲୁ ଯିବା। କଣ୍ଢେଇ ରାଣୀ ଆମର ବ୍ଲଗ୍ କରୁଛନ୍ତି। ଗାଇଜ୍, ଆମେ ଯାଉଥିଲୁ ଯାଜପୁର, ବାଟରେ ଆମର ଗାଡ଼ି ଖରାପ ହେଇଗଲା। ଏଇଠି ଆମର ଗାଡ଼ି ସଜଡ଼ା ହେଉଛି। ଦେଖନ୍ତୁ ଗାଇଜ୍, ଆମର ଏଇଠି ଗାଡ଼ି ସଜଡ଼ା ହେଉଛି। ଏଠି ଆମର କଣ୍ଢେଇ ରାଣୀ ଆଉ ଗେହ୍ଲା ବାବା ବସିକିରି ମୋବାଇଲ କିଣୁଛନ୍ତି। ଆମର ଆଗ ଚକାଟା ଖରାପ ହେଇଯାଇଛି ଗାଇଜ୍। କେତେ ଅଧଘଣ୍ଟା ଲାଗିଯିବ ଭାଇ? ଆଜି ଗାଇଜ୍ ଏଇ ମ୍ୟାଡ଼ାମଙ୍କର ମୁହଁ ଚାହିଁ ଆସିଥିଲୁ। ଏ ମ୍ୟାଡ଼ାମ ବୋଧେ ଆଜି ଧୋଇନାହାନ୍ତି, ମୁହଁ ଧୋଇନାହାନ୍ତି ବୋଧେ। ଆମର କଣ୍ଢେଇ ରାଣୀ ଠିଆ ହେଇ ଦେଖୁଛନ୍ତି। ଆମର କଣ୍ଢେଇ ରାଣୀ ଶିଖିବେ ନା, ଗ୍ୟାରେଜ ଦୋକାନ ଖୋଲିବେ, ସେଥିପାଇଁ ଦେଖୁଛନ୍ତି, ମନ ଧ୍ୟାନ ଦେଇ ଦେଖୁଛନ୍ତି। କ'ଣ?
କେତେବେଳେ ଯାଇ ପହଞ୍ଚିବା?
ଲାଗିବ 2-3 ଘଣ୍ଟା ଲାଗିଯିବ।
2-3 ଘଣ୍ଟା ମାନେ କେତେଟା ବାଜିଲାଣି? 3ଟା ହେଲାଣି।
ଏବେ ତ 3ଟା, 3:30, 6ଟା 7ଟା ହେଇଯିବ ଆଉ।
7ଟା?
ଆଉ କ'ଣ କରିବା, ଗାଡ଼ି ରାସ୍ତାରେ ଖରାପ ହେଇଗଲା, ଆଉ କ'ଣ କରିବା? ଗାଇଜ୍, ଆମେ ଆସିଲା ବେଳେ ବାଟରେ ଦେଖିଲୁ ଆମର ସ୍ୱର୍ଗଦ୍ୱାର ଗୋଟେ ଗାଡ଼ି ଯାଉଥିଲା। ମ୍ୟାଡ଼ାମ୍ ଆମର କହିଲେ ଆମର ଯିବାଟା ଆଜି ଶୁଭ, କିନ୍ତୁ ଦେଖନ୍ତୁ ଆମର ଅଚାନକ କେମିତି ଗାଡ଼ି ଖରାପ ହେଇଗଲା। ଫାଇନାଲି ଗାଡ଼ି ଆମର ହେଇଗଲା ରେଡ଼ି। ଭାଇ ଆମର ଠିକ୍ କରିଦେଲେ, ଭାଇକି ଧନ୍ୟବାଦ। ଆମେ ବାହାରିଲୁ ଯାଜପୁର। ଆମର ଟିକେ ଗାଡ଼ି ଖରାପ ହେଇଗଲା ବୋଲି ଆମେ ବାଟରେ ରହିଗଲୁ।
କି ଛାଡ଼ିଦେଲେ, ନହେଲେ ଏଇଠି ଛାଡ଼ିଦେଲେ ଆମେ ପଳେଇ ଆସିଲା।
ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ହରିପୁର। ଏଇଠି ଆମର ଗେହ୍ଲା ବାବା, ଆମର କଣ୍ଢେଇ ରାଣୀ କରୁଛନ୍ତି ହେଲା ଟିଫିନ୍ ଟିକେ କରୁଛନ୍ତି। ସନ୍ଧ୍ୟାବେଳେ ଟିକେ ଟିଫିନ୍ କରୁଛନ୍ତି। ଗେହ୍ଲା ଆମର ଗୁପଚୁପ ଖାଉଛି। ସିଂହପୁରରେ କିଣିବା।
ଆଉ ଓହ୍ଲେଇବାକୁ ଇଚ୍ଛା ନାହିଁ।
ଆଉ ଓହ୍ଲେଇବାକୁ ଇଚ୍ଛା ନାହିଁ, ବାଧା ହେଇଗଲେ ନା ଗାଡ଼ିରେ ବସି ବସି।
ଏତେ ବାଟ ନଥିଲା, ମୁଁ ଜମା ଆସିନଥାନ୍ତି। ଏତେ ବାଟ କଣ ଯେ?
ଆମର କଣ୍ଢେଇ ରାଣୀ କହୁଛନ୍ତି ଏତେ ବାଟ ଯଦି ହେଇଥାନ୍ତା ମୁଁ ଆସିନଥାନ୍ତି।
ଭାଇ ଦେଖନ୍ତୁ, ଇଏ ଗୋଟେ ଏମିତିଆ ଲୋକ, ମାନେ କିଏ ଖଟା ପାଣିରେ ଗୁପଚୁପ ଖାଏ, ଆମର ବାବୁ ଖାଉଛନ୍ତି ଟମାଟୋ ସସରେ ଗୁପଚୁପ। ମାନେ ଭିନ୍ନ ଏକ ମଣିଷ। ଦେଖନ୍ତୁ ଗାଇଜ, ଫାଇନାଲି କଣ୍ଢେଇ ରାଣୀ ଆମର ଆସି ପହଞ୍ଚିଗଲେ ବଡ଼ ବାପାଙ୍କ ଘରେ। ଏବେ ଗାଇଜ ଆଉ ରାତିରେ କାହାକୁ ଚିହ୍ନେଇ ହେବନି, ଅନ୍ଧାର ହେଇଛି, ସମସ୍ତେ କିଏ କୁଆଡ଼େ ଯାଇଛନ୍ତି। କାଲି ସକାଳେ ମୁଁ ସମସ୍ତଙ୍କୁ ଚିହ୍ନେଇବି କିଏ ସବୁ କ'ଣ। ମୋ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ, ଆମେ ଦେଖା ହେବା କାଲି ସକାଳେ।